ଆକ୍ରମଣର ପ୍ରତିଶୋଧ। ପିଓକେରେ ଜୈଶର ଆତଙ୍କବାଦୀ କ୍ୟାମ୍ପ ଉପରେ ବାୟୁସେନାର ପ୍ରଚଣ୍ଡ ଆକ୍ରମଣ। ଅପରେସନରେ 12 ମିରାଜ ବିମାନ ସାମିଲ, 300 ଆତଙ୍କବାଦୀ ନିପାତ। ପିଓକେରେ ବାୟୁସେନାର କାର୍ଯ୍ୟାନୁଷ୍ଠାନ ପରେ ଘନ ଘନ ବୈଠକ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ପରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ସର୍ବଦଳୀୟ ବୈଠକ ଡାକିଲେ ସରକାର। 29ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ରବି ପଟ୍ଟନାୟକଙ୍କୁ ସମ୍ମାନଜନକ ଜୟଦେବ ସମ୍ମାନ। ଟେଲି କ୍ୟାଟେଗୋରୀରେ ପାଇକ ବିଦ୍ରୋହକୁ ଶ୍ରେଷ୍ଠ ଜୁରି ପୁରସ୍କାର। ହ୍ୟାଲୋ ଆରସିକୁ ଶ୍ରେଷ୍ଠ ଚଳଚ୍ଚିତ୍ର ମାନ୍ୟତା। ଗୁଣିଗାରେଡ଼ି ସନ୍ଦେହରେ ବର୍ବର ହତ୍ୟା। ଗୁଣପୁର ଉକୁମ୍ବାଗୁଡ଼ାରେ 3 ଜଣଙ୍କୁ ହତ୍ୟା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। 5 ଅଟକ। ଗତ 23 ତାରିଖରୁ ନିଖୋଜ ଥିଲେ 3 ଜଣ। ଏବଂ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ବିଭିନ୍ନ ବର୍ଗର କର୍ମଚାରୀଙ୍କ ପାଇଁ ହୋଇପାରେ ନିଷ୍ପତ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ନଗର ଉନ୍ନୟନ ବିଭାଗର କିଛି ପ୍ରସ୍ତାବ ଉପରେ ଲାଗିପାରେ ମୋହର।